ନମସ୍କାର, ଜୟ ଜଗନ୍ନାଥ। ଦିନେ ମୋତେ ମୋର ଶ୍ୱଶୁର ସମାଜସେବୀ ଶ୍ରୀଯୁକ୍ତ ନୀଳମଣି ମିଶ୍ର ଗୋଟେ ପ୍ରଶ୍ନ କଲେ। ସେ କହିଲେ, "ଝିଅ, ଦେଖି କହିଲୁ, ସମାଜରେ ବର୍ତ୍ତମାନ ମଣିଷ ପାଖରେ କୋଉ ଜିନିଷର ଅଭାବ ଅଛି?" ମୁଁ କହିଲି, ପଇସାର ଅଭାବ ଅଛି କାହା ପାଖରେ, କାହା ପାଖରେ ବିଦ୍ୟାର ଅଭାବ ଅଛି, କାହା ପାଖରେ ସମୟର ଅଭାବ ଅଛି, କାହା ପାଖରେ କୋଉ ଭଳିଆ ଅଭାବ ଅଛି। ସେ ମୋତେ କହିଲେ, ନା, ଏ ସମାଜରେ ବର୍ତ୍ତମାନ ମଣିଷର ଗୋଟିଏ ଜିନିଷ ଅଭାବ ଅଛି, ସେଟା ହେଲା ଧୈର୍ଯ୍ୟର ଅଭାବ। ସେ ଧୈର୍ଯ୍ୟକୁ ନେଇକି ଯିଏ ଆଗକୁ ଯାଇପାରିବ, ସେ ହିଁ ସଫଳତା ପାଇପାରିବ। ମୁଁ ମଧ୍ୟ ସେ ଜିନିଷକୁ ନେଇକି ଚିନ୍ତା କଲି, ମାନେ ଆରେ ସତ କଥା ତ। ମୋର ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ମୋତେ ପ୍ରାୟ କୋଶ୍ଚିନ୍ ପଚାରନ୍ତି, ମ୍ୟାମ୍, ଆମେ ଯଦି ଜଣେ ଆଇନଜୀବୀ ହିସାବରେ ନିଜକୁ ଯଦି ପ୍ରତିଷ୍ଠିତ କରିବା ପାଇଁ ଯଦି ଚାହୁଁଛୁ, ତାହେଲେ ଆମକୁ ଫାଇନାନ୍ସିଆଲ ସପୋର୍ଟ ପାଇଁ, ଆମେ ଭଲ ଆଡ଼ଭୋକେଟ୍ ହେବା ପାଇଁ ଆମେ କ'ଣ କ'ଣ ଜିନିଷ ଆଉ କେତେ ଦିନ ଆମକୁ ଲାଗିବ? ତାର ପ୍ରଶ୍ନରେ ମୁଁ ସବୁବେଳେ ଉତ୍ତର ଦିଏ, ମାନେ ଧୈର୍ଯ୍ୟ ରଖ, ସବୁ ଜିନିଷ ହବ। ମୋର ତ ପ୍ରଶ୍ନର ଉତ୍ତର ମୁଁ ତ ନିଜେ ସବୁବେଳେ ଦିଏ। କିନ୍ତୁ ନନା ଯେତେବେଳେ ମୋତେ ପଚାରିଲେ, ମୁଁ ସେତେବେଳେ ତାଙ୍କୁ କହିପାରିଲିନି।